ଆଜି ଯେଉଁ ପରିସ୍ଥିତିରେ ଆମେ ଯାଉଛୁ, ତା ବାପା ନାହାନ୍ତି। ତା ବାପା ଜାଗାରେ ମୁଁ ତା ମା। ମୁଁ ତା ପାଇଁ ତା ବାପା ଆଉ ତା ମା ମଧ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇଛି। ସେ ଆମ ପରିବାର ଉପରେ ହାତ ଅଛି ତାଙ୍କର, ତାଙ୍କ ଆଶୀର୍ବାଦ ଅଛି। ଆଶା କରୁଛି ଦୀପାଳି ଆଗକୁ ଯିବ, ତା ବାପାର ଅଧୁରା ସ୍ୱପ୍ନ ପୁରା କରିବ ବୋଲି ଭାବୁଛି। ଆଜି ଯେଉଁ ପରିସ୍ଥିତିରେ ଆମେ ଯାଉଛୁ, ତା ବାପା ନାହାନ୍ତି। ତା ବାପା ଜାଗାରେ ମୁଁ ତା ମା। ମୁଁ ତା ପାଇଁ ତା ବାପା ଆଉ ତା ମା ମଧ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇଛି। ସେ ଆମ ପରିବାର ଉପରେ ହାତ ଅଛି ତାଙ୍କର, ତାଙ୍କ ଆଶୀର୍ବାଦ ଅଛି। ଆଶା କରୁଛି ଦୀପାଳି ଆଗକୁ ଯିବ, ତା ବାପାର ଅଧୁରା ସ୍ୱପ୍ନ ପୁରା କରିବ ବୋଲି ଭାବୁଛି। ଆଜି ଯେଉଁ ପରିସ୍ଥିତିରେ ଆମେ ଯାଉଛୁ, ତା ବାପା ନାହାନ୍ତି। ତା ବାପା ଜାଗାରେ ମୁଁ ତା ମା। ମୁଁ ତା ପାଇଁ ତା ବାପା ଆଉ ତା ମା ମଧ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇଛି। ସେ ଆମ ପରିବାର ଉପରେ ହାତ ଅଛି ତାଙ୍କର, ତାଙ୍କ ଆଶୀର୍ବାଦ ଅଛି। ଆଶା କରୁଛି ଦୀପାଳି ଆଗକୁ ଯିବ, ତା ବାପାର ଅଧୁରା ସ୍ୱପ୍ନ ପୁରା କରିବ ବୋଲି ଭାବୁଛି। ଆଜି ଯେଉଁ ପରିସ୍ଥିତିରେ ଆମେ ଯାଉଛୁ, ତା ବାପା ନାହାନ୍ତି। ତା ବାପା ଜାଗାରେ ମୁଁ ତା ମା। ମୁଁ ତା ପାଇଁ ତା ବାପା ଆଉ ତା ମା ମଧ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇଛି। ସେ ଆମ ପରିବାର ଉପରେ ହାତ ଅଛି ତାଙ୍କର, ତାଙ୍କ ଆଶୀର୍ବାଦ ଅଛି। ଆଶା କରୁଛି ଦୀପାଳି ଆଗକୁ ଯିବ, ତା ବାପାର ଅଧୁରା ସ୍ୱପ୍ନ ପୁରା କରିବ ବୋଲି ଭାବୁଛି।